ଜେନ୍ଜି ଏମିତି ଗୋଟେ ଜେନେରେସନକୁ ବିଲଙ୍ଗ କରୁଛନ୍ତି, ଯେଉଁମାନଙ୍କର ନିଜର ଚିନ୍ତା କରିବାର ଶକ୍ତି ଅଛି, ଅନୁଶୀଳନ କରିବାର ଶକ୍ତି ଅଛି, ବିଚାର ବିମର୍ଶ କରିବାର ଶକ୍ତି ଅଛି ଏବଂ ନିଜ ଜୀବନ ପାଇଁ, ନିଜର ଭବିଷ୍ୟତ ପାଇଁ ଯେଉଁଟା ବେଷ୍ଟ ଡିସିସନ୍, ସେଇଟା ଯୁବପିଢ଼ି ନେବାର ତାଙ୍କ ସେଥିରେ ସକ୍ଷମ। ତେଣୁ ଜେନ୍ଜି କାହା ଦ୍ୱାରା ପ୍ରଭାବିତ ନୁହନ୍ତି। ହଁ, ଜେନ୍ଜି ଏଇ ମାନସିକତା ଦ୍ୱାରା ପ୍ରଭାବିତ କି ମୋ ଦେଶ ପାଇଁ କ'ଣ ଭଲ, ମୋର ପିଲାଙ୍କ ପାଇଁ, ମୋ ଜେନେରେସନ୍ ପାଇଁ କ'ଣ ଭଲ, ଆଗାମୀ ଭବିଷ୍ୟତ ପାଇଁ କ'ଣ ଭଲ, ମୁଁ ସେଇଟା କରିବି। ମିଛ କହିବା ଜେନ୍ଜି ଶିଖନ୍ତି ନାହିଁ। ଜେନ୍ଜିଙ୍କର ମନ ସଫା ଏବଂ ଜେନ୍ଜି ହିଁ ଆଗାମୀ ସମୟରେ ରାଷ୍ଟ୍ର ନିର୍ମାଣ ଏବଂ ରାଜ୍ୟ ନିର୍ମାଣରେ ନିଜର ପ୍ରମୁଖ ଭୂମିକା ଗ୍ରହଣ କରୁଛନ୍ତି ଏବଂ କରିବେ। ଜେନ୍ଜିଙ୍କର କାମ ଦେଶର କାଲି ସକାଳେ କେଉଁଟା ବେଟରମେଣ୍ଟ ପାଇଁ ହେବ, ତା ପାଇଁ ସେ ଲଢ଼େଇ କରିବେ। ସବୁଠୁ ଏଜୁକେଟେଡ଼ ମାସ୍, ହାଇଲି ଏଜୁକେଟେଡ଼ ମାନସିକତା, ମସ୍ତିଷ୍କ ଜେନ୍ଜିଙ୍କ ପାଖରେ ଅଛି। ତେଣୁ ଜେନ୍ଜି କାହା ଦ୍ୱାରା ପ୍ରଭାବିତ ନୁହନ୍ତି।